ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛୁ। ତ ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ସକାଳୁ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ମହାଦେବଙ୍କୁ ଦର୍ଶନ କରିବାକୁ ଏବେ ବାହାରିଛି। ଆଉ କାମ ଦାମ ସବୁ ଛିଡ଼ିକି ସବୁ ବାହାରିଛୁ। ଲିପି ବର୍ତ୍ତମାନ ରୋଷେଇ କରୁଛନ୍ତି। ତେଜସ୍ର ତ ଦୁଷ୍ଟାମି ଚାଲିଛି କଣ୍ଟିନ୍ୟୁ, ସେଇଟା ବନ୍ଦ ନାହିଁ। ଏବେ ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବାକୁ ଯିବା। ଏବେ ମହାଦେବ ମନ୍ଦିରକୁ ଦର୍ଶନ କରିବାକୁ ବାହାରି ପଡ଼ିଲୁଣି। ଭୋଗ ଫୋଗ ଧରି ପଡ଼ିଛି, ତ ବାହାରି ପଡ଼ିଲୁଣି, ଯିବା ଦର୍ଶନ କରିବା। ଏବେ ମହାବୀରଙ୍କର ଆଳତି ଚାଲିଛି, ଚାଲନ୍ତୁ ଦେଖିବା। ଏବେ ଦିଅଙ୍କର ଆଳତି ସରିଗଲାଣି। ଏବେ ମହାଦେବ ଦର୍ଶନ ଫର୍ଶନ ସରିଗଲା, ତ ପୂଜାପୂଜି ବି ସରିଗଲା, ତ ଘରକୁ ଯିବା ପାଇଁ ବାହାରିଛୁ। ଚାଲନ୍ତୁ ଯିବା ଘରକୁ। ହଂସ କେତେ ଥିଲେ, ଏବେ ଗୋଟେ ଛୁଆ ଜନ୍ମ ଦେଇଛି, ବହୁତ ସାରା ହଂସ। ଏବେ ଆମ ଗୁନଗୁନ ପହଞ୍ଚିଗଲା, ତ ସିଏ ବି ଗାଧେଇନି, ଆଜି ପଳେଇ ଯାଇଛି। ଗାଧେଇଛୁ? ଗାଧେଇନି, ପଳେଇ ଯାଇଛି ଦର୍ଶନ କରିବାକୁ। ଦେଖନ୍ତୁ ଗୁନଗୁନ ଗାଧେଇନି ପାଇ ତାର ଦାନ୍ତ ଭାଙ୍ଗ ଆନ୍ତରି। ହଁ, ପୂଜା ସରିଗଲା, ମହାବୀରଙ୍କ ପାଖରେ ଦର୍ଶନ ସରିଗଲା, ମହାଦେବଙ୍କ ପାଖରେ ବି ଦର୍ଶନ ସରିଗଲା। ଭୋକ ଲାଗିଲାଣି, ଖାଇବା ପିଇକୁ ଯିବା। କାଲି ଆମର ପୂଜାପୂଜି ସବୁ ସରିଗଲା, ଆଉ ଭୋଗ ବି ଖାଇସାରିଲୁଣି, ପ୍ରସାଦ ପାଇସାରିଲୁଣି। ତ ଆମର ମ୍ୟାଡ଼ାମକୁ ବର୍ତ୍ତମାନ ହେଲା ପୁଅକୁ ଶୁଆଇକି ଆସିକି ମୁହଁ ଉପରେ ହାତ ଦେଇକି ରଖୁଛନ୍ତି, କାହିଁକିନା ଫ୍ରେଶ୍ ହେଇନାହାନ୍ତି। ଆଉ ଏବେ ଯାଉଛୁ ଖାଇବା, ବହୁତ ଲେଟ୍ ହେଇଗଲାଣି, ତ ଯିବା କିଛି ଖାଇବା। ଭୋକ ଲାଗିଲାଣି ପ୍ରବଳ ଜୋରରେ। 10ଟା ବାଜିଲାଣି ପ୍ରାୟ, 10ଟା 9:30, 9:30 ହେଲାଣି। ମୋତେ ଟାଇମ୍ କେତେ ହେଲା? 9:30 ହେଲାଣି, ତାହେଲେ ଯିବା। ତେଜସ୍ ଏବେ ଅଙ୍ଗନବାଡ଼ି ଯିବ, ତ ଅଙ୍ଗନବାଡ଼ି ୱାର୍କର ଆସିକି ଡାକି ଦେଇ ଯାଇଛନ୍ତି, କହିଲେ ଆଉ କ'ଣ ନା ଟୀକା ନାହିଁ ତ। ଇଞ୍ଜେକ୍ସନ୍ ଗଲେ ଜଣା ପଡ଼ିବ କ'ଣ ପାଇଁ ଡାକିଛନ୍ତି। ଆଉ ଚାଲ ଯିବା। ଆସିଗଲା, ଯିବା ବାବା, ଅଙ୍ଗନବାଡ଼ି ଯିବା। ତା ଅଙ୍ଗନବାଡ଼ି ଇଏଟା ଦିଅ, ଯୋଉ ବହିଟା। କ'ଣ ହେଲା? ଚାଲ ଯିବା, ଚାଲ ଯିବା। ଓମ୍ କ'ଣ କହୁଛି ଲାଗିଲ ତା ସାଙ୍ଗରେ? ଓମ୍ ଅନେଇଛି। ଆମେ ଏବେ ପଳେଇ ଆସିଲୁ ରିଟର୍ନ, ତ ସିଏ ଜାଣିପାରିନାହାନ୍ତି। 9ଟା ବେଳେ କହିବା କଥା, କାଲି ଯିବାକୁ କହିଲେ। ତ ତେଜସ୍ ଆଉ ଓମ୍ ଆମେ ତିନି ଜଣଙ୍କ ଯାଇଥିଲୁ, ପୁଣି ପଳେଇ ଆସିଲୁ। ତେଜସ୍ ସେଇଠି ବସିଛି। କାଲି ପୁଣି 9ଟା ବେଳେ ନେଇକି ଯିବାକୁ ପଡ଼ିବ। ଏବେ ଆମେ ଚାଲିଲୁ, ରାତିରେ ସଂକ୍ରାନ୍ତି ଭୋଜି ଅଛି ନାରାୟଣଙ୍କ ପାଖରେ, ତ ମାର୍କେଟିଂ କରିକି ସଉଦାପତ୍ର ଆଣିବାକୁ। ଆମେ ଏବେ ପରିବା ମାର୍କେଟରେ ଅଛୁ, ପରିବା କିଣାକିଣି ଚାଲିଛି। ଆଉ କିଛି ପରିବା ରହିଯାଇଛି, କିଣା ହେବ। ଏବେ ସବୁ ମାର୍କେଟିଂ ସରିଗଲା, ସିମ ଫିମ ସବୁ କିଣା, ଏବେ ଘରକୁ ଚାଲିଲୁ। ଆଜି ସଂକ୍ରାନ୍ତି ସ୍ପେଶାଲରେ ଅରୁଆ ଭାତ, ଡାଲମା, ବାଇଗଣୀ ଛଣା ହେଇଛି, ଡାଲମା, ଶାଗ ଆଉ ଖଟା କାଇଁ, ଟମାଟୋ ଖଟା, ସବୁ ଆଇଟମ୍ ହେଇଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଆମେ ବାହାରୁଛୁ ପ୍ରୋଗ୍ରାମ୍ କରିବାକୁ, ଆମର ରୋଷେଇ ଭୋଜି କରିବା ପାଇଁ ନାରାୟଣୀ ମନ୍ଦିର। ପଦିଆର ମୋର ଏବେ ଗାଡ଼ି ରାତି ବି ହେଇଗଲାଣି, ଭଲ କି ଟିକେ ଚାଲନ୍ତୁ, ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ଏବେ ନାରାୟଣୀ ମନ୍ଦିର ରାସ୍ତାଠୁ ଜଷ୍ଟ ଭିତରକୁ ପଶିଲୁ। ରାତି ବେଳା ଦେଖିପାରୁଥିବେ ରାସ୍ତାଟା ଟାଇପ୍ର।
ଆରେ କାଠ ବାଟ ନାହିଁ କିରେ?
ଆମେ ଏବେ ମାଆଙ୍କ ପାଖରେ ପହଞ୍ଚିଗଲୁଣି। ରାସ୍ତାରେ ଜଷ୍ଟ ଉପରକୁ ଯାଉଛୁ, ବାଲି ରାସ୍ତା, ତ ଚାଲିକି ଯିବାକୁ ପଡ଼ିବ ଟିକେ ବାଟ। ସେଠି ଆମେ ଯାଉଛୁ, ଆଉ ପାଖାପାଖି ପହଞ୍ଚିଗଲୁଣି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ମନ୍ଦିର ପାଖରେ ପହଞ୍ଚିଗଲୁଣି, ତ ରୋଷେଇ ପ୍ରସାଦ ତିଆରି ହେବ, ସେଥିପାଇଁ ଯାଉଛି ଲୁଗାପଟା ବଦଳିକି ପ୍ରସାଦ ତିଆରି ହେବ। ଚାଲନ୍ତୁ ଯିବା ପ୍ରସାଦ। ମୁଁ ମାଆଙ୍କ ଦର୍ଶନ ଆପଣଙ୍କୁ କରିଦେଉଛି ପ୍ରଥମେ, ଦେଖନ୍ତୁ।
ଚୁଡ଼ା ଥରେ ଚୁଡ଼ା ଗୋଟେ ଆଡ଼େ, ଚିନି ଗୋଟେ ଆଡ଼େ ହେଇଗଲା।
ତୋ ରୋଷେଇରେ।
ଆଉ ଗୋଟେ ପଟେ ହେଇଗଲା, କ'ଣ କହିଲୁ, କ୍ଷୀରିରେ କ୍ଷୀରି।
ଆମର ଖା ପିଇବା ସବୁ ସରିଗଲା ଭୋଜି ଭାତ। ତ ଆମେ ଚାଲିଲୁ। ଅନ୍ଧାର ହେଇଛି, ଭଲ କି ଆପଣ ଦେଖାଯାଉଥିବ। ଆମେ ଚାଲିଲୁ ଏବେ। ତ ଫାଇନାଲି ଆମେ ଏବେ ଘରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଟାଇମ୍ ପୁରା 11ଟା ହେଲାଣି। ଆଉ ଖାଇବା ପିଇବା ସବୁ ସରିଗଲା। ସମସ୍ତେ ଲିପି ହେରିକା ସମସ୍ତେ ଶୋଇ ପଡ଼ିଛନ୍ତି, ବାବା ମା। ଆଉ ଆଜି ଆକ୍ଚୁଆଲି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।